ନମସ୍କାର, ମୃଣାଳ କହୁଛି। ଆଜି ଆପଣମାନଙ୍କୁ ଶୁଣେଇବି ମୋର ଉପନ୍ୟାସ ଚୋରିଚାରିର ନବମ ଭାଗ। ଏପର୍ଯ୍ୟନ୍ତ କାହାଣୀ ଯେତେ ବାଟ ଯାଇଛି ତାହା ହେଲା, ଲୋଚା ହେଲା ପେସାଦାର ଚୋର। ରାଧୁ ମିଶ୍ରଙ୍କ ଘରୁ ଚୋରି କରିଛି ସେ। ଘରୁ ଚୋରି ହେଲେ ପୋଲିସରେ ଏତଲା ଦେବା କଥା ତ ରାଧୁ ମିଶ୍ର ଥାନାରେ ଏତଲା ଦେବା ପାଇଁ ବାହାରିଲେ। ଥାନାର ଦାରୋଗା ହେଲେ ଦଣ୍ଡପାଣି ମହାପାତ୍ର। ତାଙ୍କ ଜୀବନରେ ଭାରି ଟେନସନ। ଇଆଡ଼େ ରାଧୁ ମିଶ୍ରଙ୍କ ଘରୁ ଚୋରି କରିଛି ଯେ ତା ନାଁ ଲୋଚା, ତା ଜୀବନରେ ବି ଭାରି ଟେନସନ। ତା ସ୍ତ୍ରୀ ଜୁଲି ଏବେ ହାସପାତାଳରେ। ଏବେ ଶୁଣନ୍ତୁ ପରବର୍ତ୍ତୀ କାହାଣୀ। ସନ୍ଧ୍ୟାବେଳକୁ ହାସପାତାଳକୁ ଗଲା ଲୋଚା। ଜୁଲି ବେଡ୍ ପାଖରେ ବସିଲା। ଜୁଲିକୁ ଭଲ ଭାବରେ ଚାହିଁଲା। ଏଇ 15 ଦିନ ଭିତରେ ବହୁତ ଝଡ଼ି ଯାଇଛି ଜୁଲି। ଜୁଲିର ମୁଣ୍ଡ ବାଳକୁ ଆଉଁସି ଦଉଥିଲା ସେ। ଜୁଲି ଆଖି ମେଲି ଚାହିଁଲା, କହିଲା, କାଲି ରାତିରେ କୋଉଠି ଥିଲା? କହିଲା, ଶୁଣ, ତୁମେ ଏ ଧନ୍ଦା ଛାଡ଼ିଦିଅ। କାହା ପାଇଁ କରୁଛ? ତୁମେ ତ ମତେ ଯେମିତି ରଖିବ ମୁଁ ରହିବି। ଲୋଚା କହିଲା, ଦେଖ, ତୋ ଚିକିତ୍ସା ପାଇଁ 5000 ଟଙ୍କା ଦରକାର ବୋଲି କହିଲେ ଡାକ୍ତର। କୋଉଠୁ ଆଣିଥାନ୍ତି ମୁଁ? ମୋ ପାଇଁ ଯଦି ତମକୁ ଏ କାମ କରିବା ପାଇଁ ପଡୁଛି ତେବେ ମୁଁ ଚାଲି ଯାଉଛି। ତୁମେ ସେଇ ଟଙ୍କାରେ କିଛି ବେପାର କର, କିଛି ନହେଲେ ଗୋଟେ ଛୋଟ ଦୋକାନ କର। ଆଜି ବୋଲି ନୁହଁ, ଜୁଲି ଅନେକ ସମୟରେ ଏକଥା କହେ ଲୋଚାକୁ। ଲୋଚାର ବି ବେଳେ ବେଳେ ଇଚ୍ଛା ହୁଏ ଇଏ ଧନ୍ଦା ଛାଡ଼ିଦବ, କିନ୍ତୁ ଥରେ ଦାଗି ଚୋରର ମୋହର ଲାଗିଗଲେ ଭଲ ରାସ୍ତାକୁ ଫେରିବା ଭାରି କଷ୍ଟ। ଜଗତସିଂହପୁରର ଏକ ଅଖ୍ୟାତ ଗାଁରୁ ରୋଜଗାର ପାଇଁ ଲୋଚା ଆସିଥିଲା ରାଉରକେଲାକୁ। ତା ବାପା ଚାଷୀ, ନିଜର ଜମି ନାହିଁ, ଅନ୍ୟ ଜମି ଭାଗରେ ଚାଷ କରି ଚଳେ। ଗୋଟେ ବନ୍ୟାରେ ଘର ଗଲା, ଲୋଚା ଆସିଲା ରାଉରକେଲା। ଏଠି ତା ଗାଁର ଅନେକ ଅଛନ୍ତି, କିଛି ଗୋଟେ ବ୍ୟବସ୍ଥା ତ ହେଇଯିବ ଏଇ ଆଶାରେ। ଚାକିରି କରୁଥିଲା ଲୋଚା ଗୋଟେ ବେସରକାରୀ ଗ୍ରିଲ ତିଆରି କାରଖାନାରେ। ଯାହା ରୋଜଗାର କରୁଥିଲା କିଛି ଘରକୁ ପଠାଉଥିଲା, ସବୁ ଠିକଠାକ ଚାଲୁଥିଲା। ହେଲେ 99 ମହାବାତ୍ୟାରେ ଲୋଚାର ବାପା ମା ଭାସିଗଲେ। ସେମାନଙ୍କର ଲାଶ ବି ମିଳିଲାନି। ଜମି ନଥିଲା ତାଙ୍କର। ତେଣୁ କ୍ଷତିପୂରଣର ଅଳ୍ପ କିଛି ଟଙ୍କା ଧରି ଲୋଚା ଫେରିଆସିଲା ରାଉରକେଲା। ଆଉ ସେଇ କିଛି ଟଙ୍କା ତାକୁ ବାଇ କଲା। ଦୁଷ୍ଟ ୟାର ଦୋସ୍ତ ମିଳିଗଲେ। ଲୋଚା ମଦ ପିଇବା ଶିଖିଲା, ଲୋଚା ଜୁଆ ଖେଳିବା ଶିଖିଲା। କୁସଙ୍ଗରେ ପଡ଼ି ଅଳ୍ପ ପରିଶ୍ରମରେ ଧନୀ ହବା ନିଶାରେ ଲୋଚା ଚାକିରି ଛାଡ଼ିଦେଲା। ସଞ୍ଚିତ ପଇସା ଅଳ୍ପ ଦିନରେ ମଦ ଗଞ୍ଜେଇ ହେଇ ଉଡ଼ିଗଲା। ତାପରେ ଲୋଚା ଚୋରି ଆରମ୍ଭ କଲା। ଗ୍ରିଲ କାରଖାନାରେ କାମ କରୁଥିଲା ସେ, ଗ୍ରିଲ ତିଆରି କରୁଥିଲା, କାଟିବା ବି ଜଣା। ସୁରୁଖୁରୁରେ ପ୍ରଥମ ଚୋରିଟା ହେଇଗଲା। ହାତରେ ନଗଦ 4-5 ହଜାର ଟଙ୍କା ଆସିଲା। ପାଦ ଖସିଗଲା ତାର। ମାସେ ଖଟି ଖଟି 3000, ଏଠି ରାତିକରେ 5000। ଚୋରି କରିବାଟା ତାକୁ ଭାରି ଆରାମ ବୋଲି ଲାଗିଲା। ତଥାପି ତା ଛାତି ଭିତରେ କଣ ଗୋଟେ ରୁଟ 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 ହବାକୁ ଲାଗିଲା। ସେ ଭାବିଲା ଚୋରି ନ କରି ସେ ଚାକିରି ବାକିରି କରିବ କିମ୍ବା ନିଜର କିଛି ବେପାର କରିବ। ଗୋଟେ ମନୋହରୀ ଦୋକାନ କରିବାର ଭାରି ସଉକ ତାର। ହେଲେ ଚୋରି ଜିନିଷ ଯିଏ କିଣେ ମହାଜନ, ସେ ତାକୁ କହିଲା, ଆରେ କଣ ଦରକାର, ତୁ କଳାକାର ଲୋକ, ତୋର ବୁଦ୍ଧି ଅଛି, ତୋର ସାହସ ଅଛି, କୋଉ ଦୁଃଖରେ ତୁ ଜିନ୍ଦଗି ଭର ଇଏ ଚକୋଲେଟ ବିସ୍କୁଟ ବିକୁଥିବୁ, ପାନ ଗାଣ୍ଠିରେ ଚୂନ ମାରୁଥିବୁ? ଆକ୍ସନ କର, ଆକ୍ସନ, ପଇସା କମା। ରାତିଏ ଖଟିଲେ ହାତୀଏ ଆଣିବା ଲୋକ ତୁ, ବେକାରରେ ଦୋକାନ ଫୋକାନ ଧନ୍ଦାରେ କାହିଁ ମାତିବୁ? ତାରି କଥାରେ ଭୋଳ ହେଇ ଦୋକାନ କରିବା ଚିନ୍ତା ଛାଡି ଚୋରି କଲା ଲୋଚା। ଦିନେ ଧରା ପଡିଲା, ଜେଲ ଖଟିଲା। ପରେ ଜଣା ପଡିଲା ଯୋଉ ମହାଜନ ତାକୁ ଚୋରି କରିବା ପାଇଁ ଉତ୍ସାହ ଦଉଥିଲା ସେ ହିଁ ତାକୁ ଧରେଇଛି। ଥରେ ଜେଲ ଖଟିବା ପରେ ଲୋଚା ପୁରାପୁରି ଚୋର ହେଇଗଲା। ତାଠୁ ଚୋରା ମାଲ କିଣୁଥିବା ମହାଜନ ତିନିତଲା କୋଠା କରିଛି, ମାରୁତି ଚଢି ବୁଲୁଛି। ଲୋଚା ଯେମିତି ବସ୍ତିରେ ରହୁଥିଲା ସେମିତି ରହୁଛି। ହବା ଭିତରେ ତାର ଆଗରୁ ଗୋଟେ ରେଡିଓ ଥିଲା, ଏବେ ଗୋଟେ ଧଳା କଳା ଛୋଟ ଟିଭି ହେଇଛି। ବସ୍, ପୋଲିସ ଖାତାରେ ନାଁ ଚଢି ଯାଇଛି। ଏବେ ଆଉ ତାକୁ କିଛି କାମ ବି ମିଳେନି, କେହି ଦିଅନ୍ତି ବି ନାହିଁ। ଦୋକାନ କରିବା କଥା ଭୁଲି ଯାଇଛି ଲୋଚା। ନାଇଁ ନାଇଁ, ଭୁଲି ଯାଇଛି ବୋଲି କହିବା ଠିକ ହବ ନାହିଁ। ମନର କେଉଁ ଅପନ୍ତରା କୋଣରେ ପଡ଼ିଛି ସ୍ୱପ୍ନଟା। ନିଜର ଗୋଟେ ଦୋକାନ, ମୁଣ୍ଡ ଉପରେ ଗୋଟେ ଫ୍ୟାନ୍ ବୁଲୁଥିବ, କାଚ ଜାରରେ ଚକୋଲେଟ ଥିବ, ଛୋଟ ଛୋଟ ପିଲା ତା ଦୋକାନ ସାମ୍ନାରେ କଲର ବଲର ହଉଥିବେ, ଲଜେନ୍ସ ବିସ୍କୁଟ କିଣି ଖାଉଥିବେ। ସ୍ୱପ୍ନଟାକୁ ଆଚାର ଭଳିଆ ଚାଟେ ଲୋଚା। ଶେଷ ହେଲା ଚୋରି ଚାରିର ନବମ ଭାଗ। ୟା ପରେ କଣ ହଉଛି, କଣ ହବ, ଶୁଣିବେ ଆସନ୍ତା ଥରକୁ। ନମସ୍କାର।